ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ନେଇ ବିତର୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବ ପରେ ତେଜୁଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ନାଁ ପରିବର୍ତ୍ତନରେ ବିତର୍କ ପାଇଁ ଆହ୍ୱାନ କରିଛନ୍ତି। ନାଁ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ହୋଇନାହିଁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ବିଧାନସଭାର ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇଥିଲେ ବିଧାୟକ ଗଣେଶ୍ୱର ବେହେରା। ଓଡ଼ିଆ ଜାତି ଏବଂ ଭାଷା ପ୍ରତି ରେଭେନ୍ସାଙ୍କ ଅବଦାନ ସମ୍ପର୍କରେ ସେ ତଥ୍ୟ ରଖିଛନ୍ତି। ସେପଟେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ରେଭେନ୍ସା ନାମ ପରିବର୍ତ୍ତନ ପାଇଁ ପ୍ରସ୍ତାବ କେନ୍ଦ୍ରମନ୍ତ୍ରୀଙ୍କର ବ୍ୟକ୍ତିଗତ ମତ, ବୁଦ୍ଧିଜୀବୀ ବିତର୍କରେ ଅଂଶଗ୍ରହଣ କରିବା ଉଚିତ ବୋଲି ସେ କହିଛନ୍ତି।
ନାମ ପରିବର୍ତ୍ତନ ସମ୍ପର୍କରେ ବିତର୍କ ପାଇଁ ଆହ୍ୱାନ କରିଛନ୍ତି। ବିତର୍କ ହେବା ଏବଂ ନିଷ୍ପତ୍ତି ନେବା ଦୁଇଟା ଅଲଗା ଜିନିଷ। ମୁଁ ଜାଣିବାରେ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ପ୍ରତ୍ୟେକ ବିଷୟରେ ବିତର୍କ ହଉ, ବିତର୍କ ହେବାରେ ଅସୁବିଧା କ'ଣ ଅଛି?
ଇଏ ଅଧ୍ୟାୟର ପରିସମାପ୍ତି ହଉ। ଇଏ ପ୍ରସ୍ତାବ ସଂକ୍ରାନ୍ତରେ ଦେଶବ୍ୟାପୀ, ରାଜ୍ୟବ୍ୟାପୀ ପ୍ରତିକ୍ରିୟା ହେଉଥିବାରୁ ନିଶ୍ଚିତ ଭାବରେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ସେଥିପାଇଁ ଗୋଟେ ବିଧାନସଭା ଗୃହରେ ଗୋଟେ ପ୍ରସ୍ତାବ ପାରିତ ହଉ ଯେ ଏ ନାମ ରେଭେନ୍ସାର ନାମ ପରିବର୍ତ୍ତନ ଅଧ୍ୟାୟର ଯବନିକା ପଡ଼ୁ।
କେନ୍ଦ୍ରମନ୍ତ୍ରୀ ମହୋଦୟ ନିଜେ କହିଛନ୍ତି ସେ ତାଙ୍କର ବ୍ୟକ୍ତିଗତ ମତ। ଏକ ଦୁଇରେ ସେ ଏଟାକୁ ସମାଜକୁ ଛାଡ଼ିଛନ୍ତି ତର୍ଜମା ପାଇଁ। ଗଣତନ୍ତ୍ରର ସବୁଠୁ ବଡ଼ ସୌନ୍ଦର୍ଯ୍ୟ ହେଉଛି ଭିନ୍ନ ମତ। ଆମେ ଚାଇନା କି ଉତ୍ତର କୋରିଆ ଭଳିଆ ନୁହେଁ ଯେ ଶାସକ ଯାହା କହିଦେବ ସେଇଟା ସମ୍ପାଦିତ ବୋଲି। ଏ କଥାଟାକୁ ପରିପ୍ରକାଶ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ସଭ୍ୟ ସମାଜ ତର୍ଜମା କରିବା ଦରକାର। ଏ କଥା ଆସିବାର କାରଣ ଏକ, ମାନେ ମୁଁ ନାମ ପରିବର୍ତ୍ତନ କଥା କହୁନାହିଁ, କିନ୍ତୁ ସେତିକିରେ ବି ଆଜି ବି ଆମେ ଚିନ୍ତା କରିବା ଦରକାର କ'ଣ ପାଇଁ କନଟ ପ୍ୟାଲେସ୍ର ନାଁ ପରିବର୍ତ୍ତନ ହେଲା, କ'ଣ ପାଇଁ କର୍ତ୍ତବ୍ୟ ପଥର ନାଁ ଆସିଲା। ଯେତେବେଳେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା 1866 ମସିହାରେ, ସେତେବେଳେ ରେଭେନ୍ସା ସାହେବ କ'ଣ କରୁଥିଲେ? ସେତେବେଳେ ଗୋଟେ 70 ଦିନିଆ ଟୁର୍ରେ ବାହାରିଥିଲେ ଗଡ଼ଜାତ ଅଞ୍ଚଳକୁ ବୁଲିବା ପାଇଁ। ଏବଂ ତାଙ୍କୁ ଯେତେବେଳେ ରେଭିନ୍ୟୁ ବୋର୍ଡ଼ ପକ୍ଷରୁ ପଚରା ଯାଇଥିଲା ଯେ ଓଡ଼ିଶାରେ ଖାଦ୍ୟଶସ୍ୟ ମହଜୁଦ ଅଛି କି, ସେ କହିଥିଲେ ହଁ ମହଜୁଦ ଅଛି, ଯଦିଓ ବାଲେଶ୍ୱର କଲେକ୍ଟର, କଟକ କଲେକ୍ଟର ଏ କଥାକୁ ମନା କରୁଥିଲେ। ତେଣୁ ଏ ସବୁ କଥାକୁ ଯେତେବେଳେ ଆପଣ ବିଚାର କରାଯିବେ, ତେଣୁ ନିଶ୍ଚିତ ଭାବରେ ତର୍ଜମାର ଆବଶ୍ୟକତା ଅଛି। ଦେଖନ୍ତୁ, ମନ୍ତ୍ରୀ ଭାବରେ ମୋ ମତଟା ସରକାରୀ ରହିବ, କିନ୍ତୁ ବ୍ୟକ୍ତିଗତ ମତ ମୁଁ କହିବି ତର୍ଜମା ହେବାର ଆବଶ୍ୟକତା ଅଛି।